ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, କାଳୀ ପୂଜାରେ ବାଣ ଫୁଟେଇବା ପାଇଁ ଲୋକମାନଙ୍କ ମନ ଭିତରେ ରହିଥାଏ ଅପୂର୍ବ ଉତ୍ସାହ। ସେହି ଉତ୍ସାହ ଅନୁସାରେ ଯଦି ଆପଣ ଦେଖିବେ, ପୁରପଲ୍ଲୀରେ ଖୋଲିଯାଇଛି ବାଣର ଦୋକାନ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି 2 ଦିନ ତଳୁ ପ୍ରଶାସନ ଭିନ୍ନ ଭିନ୍ନ ଜିଲ୍ଲାରେ ପ୍ରଶାସନ ବାଣ ଦୋକାନୀମାନଙ୍କୁ ଦୋକାନ ଖୋଲିବା ପାଇଁ ପରମିସନ୍ ଦେଇଛି। ଇଏ ଯେଉଁ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଇଏ ଦୃଶ୍ୟ ହେଉଛି କଟକର ଦେବୀଗଡ଼ାରେ ଥିବା ବଡ଼ ବାଣ ମାର୍କେଟ। ବହୁତ ବଡ଼ ବାଣ ମାର୍କେଟ। ଆପଣମାନଙ୍କୁ ତାର ଭିଜୁଆଲ ବର୍ତ୍ତମାନ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। କାଳୀ ପୂଜାରେ ବାଣ ଫୁଟେଇବା ପାଇଁ ଲୋକମାନେ ଯେତିକି ଆଗ୍ରହୀ ଥାନ୍ତି, ଏଇ ଯେଉଁ ଦୋକାନ ଲଗେଇଛନ୍ତି ଯେଉଁ ଭାଇମାନେ ଆପଣ ଦେଖୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ବହୁତ ଆଗ୍ରହ ଥାଏ। କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନେ ସିଜନାରୀ ବିଜନେସ୍ କରିଥାନ୍ତି, ଅର୍ଥାତ୍ ଏମିତି କାଳୀ ପୂଜାରେ ବାଣ ବେପାର କରିଥାନ୍ତି। ଯେତେବେଳେ ଡଙ୍ଗା ଭସାଯାଏ, ସେଇ ସମୟରେ ସେମାନେ ଡଙ୍ଗି ବିକ୍ରି କରିଥାନ୍ତି। ଏଭଳି ଭିନ୍ନ ଭିନ୍ନ ଯେଉଁ ସିଜିନ୍ ବିଜନେସ୍ ରହିଛି, ଏଇ ଯେଉଁ ଭାଇମାନଙ୍କୁ ଦେଖୁଛନ୍ତି, ବହୁତ ଭାଇମାନେ ଅଛନ୍ତି ସିଜିନ୍ ବିଜନେସ୍ କରିଥାନ୍ତି। ତେଣୁ ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, ସେମାନଙ୍କର ଭଲ ବିଜନେସ୍ ହେବ, ଦୁଇ ପଇସା ଇନକମ୍ ମଧ୍ୟ କରିବେ। ତ ଯେମିତି ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ କଟକର ଯେଉଁ ପୁରୀ ଘାଟ ଥାନା ନିକଟରେ ଥିବା ଦେବୀଗଡ଼ା ଘାଟରେ, ଯେଉଁଠାରେ ଆପଣ ଜାଣିଛନ୍ତି ମା ଦୁର୍ଗା ଏବଂ କାଳୀଙ୍କର ଭସାଣି ହୁଏ, ସେଇ ସ୍ଥାନରେ ଏଇ ଯେଉଁ ମାର୍କେଟ ଲାଗିଛି, ବିଶାଳ ମାର୍କେଟ ଲାଗିଛି। ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଫ୍ରେମ୍ରେ ଯେତେ ବାଟ ଆପଣଙ୍କର ଆଖି ପାଉଥିବ, ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ବାଣ ଦୋକାନ ଲାଗିଛି। ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ମଧ୍ୟ ଦେଖିପାରୁଥିବେ। ତ ଆପଣଙ୍କୁ ଏଇଠି କହି ରଖିବା ପାଇଁ ଚାହିଁବି, ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଦେବୀଗଡ଼ାରେ ଏଠି ଯୋଉ ବାଣ ଦୋକାନ ସବୁ ହେଇଛି, ଏଠିକାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆମ ସହିତ ଜଣେ ଏଠି ମଧ୍ୟ ମ୍ୟାଡାମ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। ସେ ଯୋଉ ବାଣ କିଣିଛନ୍ତି, ଆପଣମାନଙ୍କୁ ମଧ୍ୟ ଟିକେ ଆଇଡିଆ ଆସିଯିବ। ଆଚ୍ଛା ମ୍ୟାଡାମ, ଆପଣଙ୍କ ଘର କୋଉଠି, ଆପଣଙ୍କ ନାଁ କଣ ଟିକେ ଆମର ଦର୍ଶକ
ମୋ ନାଁ ସୋନାଲି ମହାନ୍ତି, ମୋ ଘର ବିଡାନାସୀ। ଏଠି ଟିକେ ବେଶୀ ଅପସନ ଅଛି ବାଣର, ତ ଆମେ ଏଇଠି ଆସିଛୁ ସେଥିପାଇଁ ନବା ପାଇଁ। ମୋ ପୁଅକୁ ନେଇକି ଆସିଛି ଏଇଠି ବାଣ ନବା ପାଇଁ।
ଆଚ୍ଛା, ଆପଣ ପ୍ରତିବର୍ଷ ଏଇ ଜାଗାକୁ ଆସନ୍ତି ବାଣ ନେବା ପାଇଁ?
ହଁ।
ମାନେ ଏଠି ଯେତେ ଗୁଡ଼ିଏ ଦୋକାନ ଅଛି, ମାନେ ଆପଣ ଏଇ ଦୋକାନଟିକୁ ଚୁଜ୍ କଲେ କଣ, ମାନେ ଏଠି ପ୍ରତିବର୍ଷ ଏଇଠୁ ନିଅନ୍ତି?
ଇଏ ଭାଇମାନଙ୍କର କଥା ବି ଭଲ ଲାଗିଲା, ଆସିକି ଏଇଠି ବାଣ ନଉଛୁ ଆଉ।
ଆଚ୍ଛା, ମାନେ ବାଣ ରେଟ୍ ଯେମିତି ଅଛି ତା ଉପରେ କଣ କହିବେ, କେମିତି କଣ ରେଟ୍?
ହଁ, ଠିକ ଠାକ ଅଛି ରେଟ୍।
ଆଚ୍ଛା, ଲାଷ୍ଟ ଆପଣ ଯଦି ଦେଖିବେ 5-10 ବର୍ଷ ଭିତରେ ବାଣର ରେଟ୍ ବହୁତ ବଢି ଯାଇଛି।
ସବୁ ଜିନିଷର ତ ରେଟ୍ ବଢିଛି, ବାଣର ରେଟ୍ ବଢିଛି ବୋଲି ଖାଲି କହିଲେ ହବନି, ସବୁ ଜିନିଷର ରେଟ୍ ବଢିଛି। ତ ବାଣ ତ ପିଲାମାନଙ୍କ ଖୁସି ପାଇଁ ଫୁଟେଇବାକୁ ହିଁ ପଡିବ, ଟିକେ ସେ ଖୁସି ହୁଏ ଟିକେ।
ଆଚ୍ଛା, ଆପଣଙ୍କ ସହିତ ଆପଣଙ୍କର ଯୋଉ ପୁଅ ଆସିଛନ୍ତି, ସେ ଯୋଉ ଯୋଉ ବାଣ ଗୁଡିକ ଚାହୁଁଛନ୍ତି କିଣିବା ପାଇଁ, ସେଗୁଡିକ ଆପଣ ଦେଇପାରୁଛନ୍ତି ତ, ମାନେ ବଜେଟ ହିସାବରେ?
ହଁ, ପୁଅ ଯାହା ଯାହା କହୁଛି ସେ ବାହାର କରି ରଖିଲେ।
ଆପଣ କଣ କରନ୍ତି କଣ?
କିଛି ହାଉସ ୱାଇଫ।
ହାଉସ ୱାଇଫ ଅଛନ୍ତି। ଆପଣଙ୍କ ହଜବେଣ୍ଡ?
ବିଜନେସ କରନ୍ତି, କଣ୍ଟ୍ରାକ୍ଟରେ, ହଁ।
ଆଚ୍ଛା, ତାମାନେ ଆପଣ ବାଣ ଏଠି ଯୋଉ କିଣୁଛନ୍ତି ସାଟିସ୍ଫାଏ ଅଛନ୍ତି?
ହଁ।
ଆଚ୍ଛା, ମୁଁ ଆପଣଙ୍କ ପୁଅ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି। ଆଚ୍ଛା, କଣ କି ପ୍ରକାର ବାଣ, କୋଉ ବାଣ ବେଶୀ ପସନ୍ଦ ତମକୁ?
ଇଏ ସୁତୁଲି।
ସୁତୁଲି ବାଣ। ଆଉ କି ବାଣ ସବୁ ତମକୁ ପସନ୍ଦ?
ଇଏ ରକେଟ ଆଉ ଏଇ ଚକ୍ରି, ଅନାର, ସେଇଟା।
ଏସବୁ ବାଣ ପସନ୍ଦ। ଆଚ୍ଛା, ରାତି 9ଟା ଭିତରେ ବାଣ ଫୁଟେଇବା ଶେଷ କରିବାକୁ ପଡିବ, ଏସବୁ ଯୋଉ ଗାଇଡଲାଇନ ଆସିଛି, କଣ କହିବା ଉପରେ?
ହଁ।
9ଟା ଭିତରେ ସରିଯିବ ନା ଆହୁରି?
ହେଇଯିବ।
ହେଇଯିବ। ଓକେ, thank you. ଆପଣଙ୍କର ମୂଲ୍ୟବାନ ସମୟ ଆମ ଚ୍ୟାନେଲ ସହିତ ଦେଲେ, ବହୁତ ବହୁତ ଧନ୍ୟବାଦ। ତ ଯେମିତି ଆପଣ ଦେଖିପାରୁଥିବେ, ଲୋକମାନେ ମଧ୍ୟ ଆସୁଛନ୍ତି, ଏଠି ବାଣ କିଣୁଛନ୍ତି ଏବଂ ଏଠି ଆମର ଭାଇ ଆମର ହିସାବ ପତ୍ର କରିକି ବାଣ ସବୁ ଦଉଛନ୍ତି।
ବଡ ଅଛି।
ଆପଣ ଦେଖିପାରୁଥିବେ। ଆଚ୍ଛା ଭାଇ, ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବା ପାଇଁ ଚାହିଁବେ। ଆମର ଓଡ଼ିଶାର ଯୋଉ ଦର୍ଶକ ମାନେ ଦେଖୁଛନ୍ତି, ମଧ୍ୟ ଜାଣିବା ପାଇଁ ଚାହିଁବେ, ବାଣ ରେଟ୍ କେମିତି ଅଛି ଏ ବର୍ଷ?
ନମସ୍କାର, ମୋ ନାଁ ଦୀପଙ୍କର ସେନ, ଘର କଟକ ଚୌଧୁରୀ ବଜାର। ଅବିକା ତ ସବୁ ଜାଗାରେ ଦେଖୁଥିବେ, ସବୁର ଦରଦାମ ବଢିଲାଣି। ସେହିପରି ଯେହେତୁ ଦୀପାବଳି ଗୋଟେ ଓଡ଼ିଶାରେ ବହୁତ ବଡ ପର୍ବ, ବାଣ ରେଟ୍ ମଧ୍ୟ ବହୁତ ବଢି ଚାଲିଛି। ଯେତେ ବଢିଲେ ସତ୍ୟ କେତେ ଆମ ଭିତରେ ଏକତା, ଯେତେ ବାଣ ରେଟ୍ ବଢି ଚାଲିଛି, ତେତେ ଲୋକଙ୍କ ସଂଖ୍ୟା ମଧ୍ୟ ପୁରା ସାରା ଓଡ଼ିଶାରେ ଏତେ ମାହୋଲ ପରିକ୍ରମା ହେଇଯାଇଛି କି ବହୁତ ଭଲ ଅନୁଭବ ଆମକୁ ଲାଗୁଛି।
ଆପଣଙ୍କର ଝରଝରି ଏସବୁ ଯୋଉ ଫୁଲଝରି ଠାରୁ ଆରମ୍ଭ କରି ଯେତେ ସବୁ ବାଣ ରହିଛି, ତାର ରେଟ୍ କଣ ଅଛି ଟିକେ ଖାଲି
ପ୍ରଥମତଃ ଗୋଟେ ଜିନିଷ କହିବି, ପ୍ରଶାସନ ଏବଂ ଆମର ପରିବେଶ କହୁଛନ୍ତି କି ବାଣ ଫୁଟାଅ, କିନ୍ତୁ ଯୋଉଟା ଫାୟାର ବମ୍, ଯୋଉ ପ୍ରକାର ବାଣ ଅଛି, ତାକୁ ଏ ପରିବେଶରେ ଆଲାଉ ନାହିଁ। ଯେତିକି ଗ୍ରୀନ କ୍ରାକର, ଯେମିତି ଆମର କୁମ୍ପି ହେଲା, ଯେମିତି ଚକ୍ରି ହେଲା, ଫୁଲଝରି ହେଲା, ଚଡ଼ଚଡ଼ି ହେଲା, ଯେତିକି ଆମର ପରିବେଶକୁ ଆଘାତ ଦେବନି ବା ପରିବେଶ ବେଶୀ ଦୂଷିତ ହବ ନାହିଁ, ସେଇ ଧ୍ୟାନ ଦେବା ଉଚିତ। ତାପରେ ବାଣର ଦରଦାମ 20 ଟଙ୍କାରୁ 30 ଟଙ୍କାରୁ ଷ୍ଟାର୍ଟ ହଉଛି, ତେଣିକି 2-3 ହଜାର ନେଇ 30,000 ମଧ୍ୟ ଅଛି। ଲୋକଙ୍କର ଆୟ ଅନୁଯାୟୀ ବ୍ୟୟ, ଯେମିତି କୁହାଯାଏ ଯେ ଲୋକଙ୍କ ସକ୍ଷମତା ଅନୁସାରେ ଲୋକ ତାଙ୍କର ବାଣ ବିକ୍ରୟ କରିଥାନ୍ତି।
କିଣୁଛନ୍ତି, ଫଟୋ ଆଚ୍ଛା, ତଥାପି ଯୋଉ ରକେଟ ଯୋଉ ମିଡିୟମ ରେଞ୍ଜରେ ଅଛି, କେତେ କଣ ପଡୁଛି ପ୍ୟାକେଟ?
ଆଜ୍ଞା। ଆଜ୍ଞା, ରକେଟ ତ କହିବାକୁ ଗଲେ ଆଜ୍ଞା 50 ଟଙ୍କା ପ୍ୟାକେଟ ଷ୍ଟାର୍ଟ ଅଛି, ଶେଷ ଅଛି ଆଜ୍ଞା 5000 ପର୍ଯ୍ୟନ୍ତ। କିନ୍ତୁ ଯିଏ ଯୋଉ ପ୍ରକାର ଯାହାକୁ ଭଲ ଲାଗିଲା, ସେ ସେଇ ପ୍ରକାର ଆଜ୍ଞା ତାର ଚଏସ୍ ଜିନିଷ ନେଲା।
ଆଚ୍ଛା, ଠିକ ଅଛି।
ତ ଯେମିତି ଆପଣଙ୍କୁ ମୁଁ ଦେଖେଇଛି ଭିଜୁଆଲ, ଆପଣ ଦେଖିପାରୁଥିବେ ଯାହାକି ବହୁତ ଗୁଡ଼ିଏ ବାଣ ଦୋକାନ ରହିଛି ଏବଂ ଭିନ୍ନ ଭିନ୍ନ ଭେରାଇଟିର ବାଣ ମଧ୍ୟ ଏଠି ମିଳୁଛି। ସେଥିପାଇଁ ଲୋକମାନେ ଏଇଠିକି ଧାଇଁ ଆସୁଛନ୍ତି, କାହିଁକିନା ଏଠି ଟିକେ ଅପସନ୍ ମଧ୍ୟ ରହୁଛି। କିନ୍ତୁ ସବୁଠାରୁ ବଡ଼ କଥା ଦେଖନ୍ତୁ, ପ୍ୟାକେଟ୍ ଦାରିଆ ଯଦି ଆପଣ ନେଉଛନ୍ତି, ଟିକେ ଆପଣଙ୍କୁ ଶସ୍ତା ପଡ଼ିବ। ଯଦି ଆପଣ ପିସ୍ ପିସ୍ ହିସାବରେ ନେବେ, ତାହେଲେ ନିଶ୍ଚିତ ଭାବରେ ଟିକେ ଆପଣଙ୍କୁ କଷ୍ଟଲି ମଧ୍ୟ ହେଇଯାଉଛି। ତ ଆଜିକା ଡେଟ୍ରେ ଯଦି ଦେଖିବେ, ବାଣର ରେଟ୍ ବହୁ ମାତ୍ରାରେ ବଢ଼ିଯାଇଛି। ତେଣୁ ଆପଣ ଯଦି 1000 2000 ଟଙ୍କାରେ ମଧ୍ୟ ବାଣ କିଣନ୍ତି, ତାହା ବି ମଧ୍ୟ ଜଣାପଡ଼ିବ ନାହିଁ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।